ଅବଶ୍ୟମ୍ଭାବୀ। କେତେବେଳେ ଆସେ, କେମିତି ଆସେ, କେହି ଜାଣିପାରନ୍ତି, ତାହା କେବଳ ସେଇ ଈଶ୍ୱର ଜାଣନ୍ତି। କାରଣ ଈଶ୍ୱର ଆମକୁ ଜନ୍ମ ଦେଇଛନ୍ତି ଆଉ ସେ ହିଁ ଆମକୁ ମାରିପାରନ୍ତି, ତା ବିନା ଅନ୍ୟ କେହି ମାରିପାରିବେ ନାହିଁ। ଆଜି ସେଇ FM କଲେଜର ସୌମ୍ୟାଶ୍ରୀ କଥାକୁ ନେଇ ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ। ସେଇ ଶୂନ୍ୟ ଟିଭି ଢୋ ଟିଭିକୁ ଯାଇଥିଲା ସେ ଜଣେଇବା ପାଇଁ। ଆଜି ଢୋ ଟିଭି ସେ କଥା କହୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେଉଁଠି ଯାଇଥିଲା ଶୋଇ? ଆଉ ସମସ୍ତେ ଦାଢ଼ି ରଖିଦେଲେ ଯେ ଯିବେନି ଗୋପବନ୍ଧୁ ହୋଇ। ଗୋପବନ୍ଧୁ ହେବା ପାଇଁ ମଣିଷର ହୃଦୟ ଥିବା ଦରକାର। ଯେତେବେଳେ ତାଙ୍କ ପୁଅ ପଡ଼ିଥିଲା ଜ୍ୱରରେ, ସେ ଯାଇଥିଲେ ଜନସେବା କରିବା ପାଇଁ। ଆଉ ସଂସ୍କୃତ କହିଦେଲେ କିଏ ଯିବନି ପଣ୍ଡିତ ହୋଇ, କିମ୍ବା ଚନ୍ଦା ହୋଇଗଲେ କେହି ଯିବନି ଚାଣକ୍ୟ ହୋଇ। ଆଜିର ସେଇ ନନା ଏମ୍ପିଙ୍କ ପାଖକୁ ସେ ଝିଅଟି ଚିଠି କରିଥିଲା। ସେ ଯଦି ସେଥିରେ ଆକ୍ସନ ନେଇଥାନ୍ତେ, ତାହେଲେ ସେ ଝିଅ ମରିନଥାନ୍ତା ବୋଧେ ଭାଇ। କିନ୍ତୁ ଦିଲ୍ଲୀର ନିର୍ଭୟା ଆଉ ସେଇ ପିହୁ ପରି ଏମିତି ଅନେକ ସରକାରଙ୍କ ଅମଳରେ ଏମିତି ଅନେକ ଘଟଣା ଘଟିଯାଉଛି, ଆଉ ବିରୋଧୀମାନେ ସେଥିରେ ଚିଙ୍ଗାରି ଲଗେଇବା ପାଇଁ, ସରକାରଙ୍କ ଉପରେ ଆରୋପ ଲଗେଇବା ପାଇଁ ଲାଗି ପଡ଼ନ୍ତି। ସତେ ଯେମିତି ସେଇ ସିନେମାଟିକୁ ନେଇ ଆଜିର ମୁଖ୍ୟମନ୍ତ୍ରୀ ସିନେମାକୁ ନେଇ, ଆଜିର ମୁଖ୍ୟମନ୍ତ୍ରୀ ସିନେମାକୁ ନେଇ କେତେ ବସ୍ ଜଳେ, କେତେ ଦୁନିଆ ଜଳେ, କେତେ ଦୋକାନ ବଜାର ଜଳେ, ସେଥିରେ କିଛି ଲାଭ ନାହିଁ। ବିରୋଧୀ କେବଳ ଅନେଇ ବଇଥାନ୍ତି ଦୁଇ ବିଲେଇଙ୍କର ଝଗଡ଼ା ବେଳେ ଚକୁଳି ଖାଇବା ପାଇଁ, ଚକୁଳି ଖାଇବା ପାଇଁ। କିନ୍ତୁ ଜଗନ୍ନାଥଙ୍କ ରଥ ଅଟକିଲା ଆଉ ସେତେବେଳେ କେତେ ଲୋକ ମରିଗଲେ। ଗଲା ବର୍ଷ ବି ଏମିତି ବଳଭଦ୍ର ଗଡ଼ି ପଡ଼ିଥିଲେ, ତାର ତଦନ୍ତ ଚାଲିଛି। ଏମିତି ଆଜି ବି ସେଇ ଝିଅର ତଦନ୍ତ ଚାଲିବ। ଆଉ ଧନ୍ୟ ସେ ବାପା ମା, ଯିଏ ସରକାରଙ୍କର ଚାପରେ ହେଉ, ଭୟରେ ହେଉ ବା ପଇସା ଲୋଭରେ ହେଉ, ଆଜି ସିଏ ତାଙ୍କର କଥା ସ୍ୱର ଦେଇଛନ୍ତି ବଦଳେଇ। କିନ୍ତୁ ଏଠି ପରିତାପର ବିଷୟ ଯେ ପ୍ରିନ୍ସିପାଲଙ୍କ ରୁମ୍ରେ ଯେତେବେଳେ ବାହାରିଲା ସେ ଝିଅଟି, ସେତେବେଳେ ତା ଦେହରେ କିଏ ପେଟ୍ରୋଲ ଢାଳିଲା ନା ସେ ପେଟ୍ରୋଲ ଧରିଥିଲା ନା କିଏ ଡିଆସିଲି ମାରିଲା, ତଦନ୍ତ ସାପେକ୍ଷ। ସେ ଝିଅ ଦୁଇ ଜଣ ଯେଉଁ ବସିଥିଲେ ବାହାରେ ଉଠି ଚାଲି ଯାଉଛନ୍ତି, ସେମାନଙ୍କୁ ବି ତଦନ୍ତ ସାପେକ୍ଷ। ଯେଉଁ ପିଲାଟି ଗଞ୍ଜି ପିନ୍ଧି ଧାଉଁଛି, ଦେହରେ ସାର୍ଟ ନାହିଁ, ସେ ପେଟ୍ରୋଲ ପକେଇ ଧାଇଁ ନାହିଁ ତ ନିଆଁ ଲଗେଇ ଦେ? ଏମିତି ଅନେକ ପ୍ରଶ୍ନ ମନକୁ ଉଙ୍କି ମାରେ ରହି। ଆଉ ଏଥିରେ ବୋଧେ ଆଜିକାଲି ଲୋକେ କଥା ହେଲେଣି, ଏ ମୋହନ ସରକାରକୁ ହଟେଇବା ପାଇଁ ବୋଧେ ନନା ଏଥିରେ କିଛି ବିକଳ୍ପ ପନ୍ଥା ନେଇନାହାନ୍ତି ତ ସିଏ ନିଜ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ? କିଏ କହିପାରିବ ଭାଇ? ଏ ବହୁ ରାଜନୀତିର ବିଡ଼ମ୍ବନା ଭାଇ। ନହେଲେ ନନା ଏଥିରେ କାହିଁକି ଯାଇଥାନ୍ତେ ଝିଅକୁ? ଏମିତି ଅନେକ କଥାକୁ ନେଇ, ଅନେକ ପ୍ରଶ୍ନବାଚୀକୁ ନେଇ ମଣିଷ ମନରେ ଉଙ୍କି ମାରେ। ତଥାପି ମଣିଷ ଜାଣେ ସେ ନିଶ୍ଚୟ ଦିନେ ନା ଦିନେ ମରିବ। ଆମେ ଜନ୍ମ ହୋଇଛେ ମାନେ ମରିବା ନିଶ୍ଚୟ ଭାଇ। କେହି ରହି ନାହିଁ, ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବେଳେ, ବାହୁଡ଼ିବା କାଳ। କେବଳ ଇତିହାସରେ ରହିଯିବ ସେଇ ପରି ପିହୁ ବେବିନା ଆଉ ସେଇ ମାଧବୀଲତା। ଆଜିର ଏଇ ସୌମ୍ୟାଶ୍ରୀ କଥା, ଆଜିର ଏଇ ସୌମ୍ୟାଶ୍ରୀ କଥା। ଜୟ ଜଗନ୍ନାଥ।